ମାସ ମହାବିଷୁବ ପଣା ସଂକ୍ରାନ୍ତିରେ ପୁରୀ ସତ୍ୟବାଦୀ ଭୀମପୁରର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀଙ୍କର ପ୍ରସିଦ୍ଧ ଖାଇଫୋଡ଼ ଯାତ୍ରା ଆରମ୍ଭ ହେଉଛି। ପିତାମାତାଙ୍କର ମାନସିକ ପୂରଣ ହେଲା ପରେ ସନ୍ତାନ ସନ୍ତତିମାନେ ମାଙ୍କର ଏହି ଯାତ୍ରାରେ ଲୁହା କଣ୍ଟାରେ ଫୋଡ଼ ଖାଇ ଖୁମ୍ବ ଉପରେ ଝୁଲି ଫୋଡ଼ ଖାଇଥାନ୍ତି। ଅଞ୍ଚଳର ଶହ ଶହ ମାନସିକଧାରୀ ନିଆରା ପରମ୍ପରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏହି ପବିତ୍ର ପୀଠରେ। ରାତ୍ର 4ଟାରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ମାଜଣା ସ୍ନାନ, ସକାଳ ଧୂପ, ସକାଳ ଭୋଗ, ମୈଲମ, ଶେଷରେ ଭକ୍ତଙ୍କ ପଣା ଭୋଗ ପରେ ମା ଗଡ଼ଚଣ୍ଡୀଙ୍କ ସର୍ବସାଧାରଣ ଦର୍ଶନ କରନ୍ତି। ମାନସିକଧାରୀଙ୍କ ନିଆରା ଭକ୍ତି ସହ ଅଣ୍ଟାରେ ଲୁହାକଣ୍ଟା ଫୋଡ଼ ଖାଇ ଝୁଲିବେ ଖୁମ୍ବରେ। କେବଳ ଝୁଲିବେ ନାହିଁ, 20 ଫୁଟ ଉପରେ କତା ରସି ସାହାଯ୍ୟରେ ବୁଲିବେ। ପୁରୀ ଜିଲ୍ଲା ସତ୍ୟବାଦୀର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀଙ୍କ ଏହି ନିଆରା ଯାତ୍ରା ପାଇଁ ପୁରୀ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ସତ୍ୟବାଦୀ ଭୀମପୁର ଗାଁରେ ଚଳଚଞ୍ଚଳ ମା ଗଡ଼ଚଣ୍ଡୀଙ୍କ ଦେବୀ ପୀଠ। 200 ବର୍ଷର ପରମ୍ପରା, ଭକ୍ତ ଏଠି କଷ୍ଟ ପାଏ, ଭକ୍ତି ଏଠି ପରମ୍ପରାର କଥା କୁହେ। ଲୁହା କଣ୍ଟା ଶରୀରରେ ଫୁଟାଯାଏ, ହେଲେ ରକ୍ତବିନ୍ଦୁ ଟିକିଏ ବି ବାହାରେ ନାହିଁ। ମାନସିକଧାରୀଙ୍କ ଇଚ୍ଛା ପୂରଣ ହୁଏ ବୋଲି ରହିଆସିଛି ବିଶ୍ୱାସ ଓ ଭରସା। ଫୋଡ଼ ଖାଇବା ପାଇଁ ମାଙ୍କ ପୀଠକୁ ଧାଇଁ ଆସନ୍ତି ଦୂରଦୂରାନ୍ତରୁ ଭକ୍ତ। ବର୍ଷକ ପରେ ପାଣି ଭିତରୁ ବାହାର କରାଯାଏ କାଠ ଭଉଁରୀ ଓ ଖୁମ୍ବ। ଲୁହା କଣ୍ଟା ଫୋଡ଼ିବା ସମୟରେ ପୋଖରୀ କୂଳର ବାଲିପଙ୍କକୁ ଲଗାଇ ଦିଆଯାଏ ଫୋଡ଼ିବା ସ୍ଥାନରେ। ଭକ୍ତ ଜାଣିପାରନ୍ତି ନାହିଁ କଷ୍ଟ କ'ଣ ବୋଲି। ମାଙ୍କ ମହିମାରେ ଶହ ଶହ ଭକ୍ତ ଫୋଡ଼ ଖାଇ ଝୁଲନ୍ତି ସତ, ହେଲେ ଟୋପାଏ ବି ରକ୍ତବିନ୍ଦୁ ବାହାରି ନଥାଏ ଭକ୍ତଙ୍କ ଅଣ୍ଟାରୁ, ଯାହା ମାଙ୍କ ମହିମା ବୋଲି ବିଶ୍ୱାସ ରଖିଥାନ୍ତି ଭକ୍ତମାନେ। ଖାଇ ଫୋଡ଼ର ପ୍ରସ୍ତୁତି ହୁଏ କଇଁଆ କାଠରେ ନିର୍ମିତ 25 ଫୁଟ ଲମ୍ବ କାଠ, ଯାହାର ନାଁ ଖାଇ ଖୁମ୍ବ। 3 ଫୁଟ ଉଚ୍ଚତାର ଅରଟି ଓ 35 ଫୁଟ ଲମ୍ବ କୁସୁମ କଇଁଠା କାଠରେ ନିର୍ମିତ ହୋଇଥାଏ। ଏହିସବୁ କାଠ ବର୍ଷସାରା ପୋଖରୀ ଭିତରେ ପାଣିରେ ରହିଥାଏ। କେବଳ ଏହି ଯାତ୍ରା ଦିନ ସେବକଙ୍କ ଦ୍ୱାରା ଗୋଟିଏ ଦିନ ପାଇଁ ବାହାରକୁ ଅଣାଯାଇଥାଏ। ଫୋଡ଼ ଯାତ୍ରା ପରେ ପୁନଃ ପୋଖରୀ ଭିତରେ ରଖାଯାଏ ଖାଇ ଅରଟି କୁସୁମକୁ। ଆଖପାଖ ଅଞ୍ଚଳର 200ରୁ ଅଧିକ ମାନସିକଧାରୀ କଣ୍ଟା ଫୋଡ଼ ନେଇସାରିଲା ପରେ ସନ୍ଧ୍ୟା 6ଟା ଭିତରେ ଯାତ୍ରା ସମାପ୍ତ ହୋଇଥାଏ।
ମା ଗଡ଼ଚଣ୍ଡୀଙ୍କ ପୀଠରେ ସକାଳୁ ଦୁଆର ଖୋଲା ଯାଇଥାଏ। ପହୁଡ଼ ଖୋଲାଗଲା ପରେ ମଙ୍ଗଳ ଆଳତୀ ହୋଇଥାଏ। ମଙ୍ଗଳ ଆଳତୀ ପରେ ଅବକାଶ ହୋଇଥାଏ। ମାଆଙ୍କର ମହାସ୍ନାନ ମାଜଣା ହୋଇଥାଏ। ନୂତନ ବସ୍ତ୍ର ଫୁଲ ସୁସଜ୍ଜିତ ଭାବରେ ବେଶ ହୋଇଥାନ୍ତି। ପଞ୍ଚୋପଚାରରେ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ତାପରେ ମାଆଙ୍କର ଯେଉଁ ପାଟୁଆମାନେ କଣ୍ଟା ଆଣିଥାନ୍ତି, ସେ କଣ୍ଟାକୁ ଲାଗି କରାଯାଏ ମାଆଙ୍କ ପାଖରେ। ତାପରେ ପାଟୁଆମାନେ ଦାସୀଙ୍କ ସହିତ ଲଳିତା ପୋଖରୀକି ପାଖରେ, ମାଆଙ୍କ ପାଖରେ ଗୋଟେ ପୋଖରୀ ଅଛି, ସେ ଲଳିତା ପୋଖରୀକି ଯାଆନ୍ତି। ସେ ପୋଖରୀ ପାଖରେ ସମସ୍ତେ କୂଳରେ ଠିଆ ହେଲା ପରେ ତାଙ୍କ ପିଠିରେ ସେ ବଡ଼ ବଡ଼ କଣ୍ଟା ଫୋଡ଼ା ଯାଇଥାଏ। ସେ କଣ୍ଟା ଫୋଡ଼ାଗଲା ପରେ ସେମାନେ ଆସିଥାନ୍ତି ମାଆଙ୍କ ନିକଟରେ। ମା ଗଡ଼ଚଣ୍ଡୀଙ୍କ ପୁରା ସମାନ ଆଖି ସିଧାରେ ମାଆଙ୍କର ପୋତା ଯାଇଛି ଖାଇ ଖମ୍ବ। ସେ ଖାଇ ଖମ୍ବରେ 25-30 ଫୁଟ ହାଇଟ୍ରେ ସେମାନେ ଘୁରି ବୁଲିଥାନ୍ତି। ସେ କଣ୍ଟା ବନ୍ଧା ହୋଇଥାଏ, ସେମାନେ ଘୁରି ବୁଲିଥାନ୍ତି। ଯେଉଁ ନିସନ୍ତାନ ମାଆଙ୍କର ସନ୍ତାନ ହୋଇଥାଏ, ଯେଉଁ ନିସନ୍ତାନ ମାଆମାନଙ୍କର ସନ୍ତାନ ହୋଇନଥାଏ, ସେମାନଙ୍କର ସନ୍ତାନ ହେଲା ପରେ ସେମାନେ ମାନସିକ କରି ଯାଇଥାନ୍ତି। ଆସିକରି ଏଠି ତାଙ୍କ ସନ୍ତାନମାନଙ୍କୁ ଏଇ ପାଟୁଆମାନଙ୍କୁ ଧରାଇକରି ବୁଲାଇଥାନ୍ତି। ବୁଲାଇଲା ପରେ ଆନନ୍ଦରେ ହରିବୋଲ ଦେଇ ପୂଜା ଅର୍ଚ୍ଚନା କରି ମା ଗଡ଼ଚଣ୍ଡୀଙ୍କ ପାଖରୁ ପଣା ସେବନ କରିକିରି ପଣା ପ୍ରସାଦ ପାଇ ଆନନ୍ଦର ସମସ୍ତେ ଏଠି ଯାଇଥାନ୍ତି। ଶହ ଶହ ବର୍ଷ ବ୍ରିଟିଶ ଅମଳରୁ ଆଜ୍ଞା ଅଛି, ଶହ ଶହ ବର୍ଷ ପୂର୍ବରୁ ଅଛି। ଆମେ 4-5 ପୁରୁଷମାନେ 200 ବର୍ଷ କଥା ଆମେ ଜାଣିପାରୁଛୁ, ତାହେଲେ ଆଗକୁ ନିଶ୍ଚିତ ଥିଲା। ତେଣୁ ଶହ ଶହ ବର୍ଷ ନିଶ୍ଚିତ ଆଜ୍ଞା। 7-8 ଜଣ କାଳସୀ ଆଜ୍ଞା ରୁହନ୍ତି ଏଠି। ଏ ପଞ୍ଚୁକୋଶୀର ବହୁତ ଜାଗାରୁ ବହୁତ ପାଟୁଆମାନେ ଆସନ୍ତି। 200ରୁ 300 ପାଖାପାଖି ପାଟୁଆ ଏଠି କଣ୍ଟା ଫୋଡ଼ି ହୁଅନ୍ତି ଆଜ୍ଞା।
ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଆଗରୁ ସବୁ ପ୍ରତି ମାନେ ବର୍ଷ ଶୁଣୁଥିଲି, କିନ୍ତୁ ଦେଖିବା ପାଇଁ ଆଗ୍ରହ ଥିଲା, ଆସିପାରୁନଥିଲି। ତେଣୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ମାନସିକ ତ ଦେଖିବା ପାଇଁ ସବୁକିଛି ମାନସିକ ଅଛି, ତେଣୁ ମାଆଙ୍କ ପାଖରେ ଅଳି କରିଛି ମାନସିକ ପୂର୍ଣ୍ଣ ହଉ। ତେଣୁ ଏଇଠି ଇଏ କହିଲେ ମନସ୍କାମନା ଯାହା ଅଛି ପୂର୍ଣ୍ଣ ହେଇଯିବ ବୋଲି।
ପୁଅ ହେଲା ବୋଲି ମାନସିକ ଥିଲା, ସେ ଖାଇରେ ବୁଲିବ ବୋଲି। ହଁ, ବୁଲିଲା ତ ଇଚ୍ଛା।
ଆଉ କୋଳି, ଆମ୍ବ, ପଇଡ଼। ଆମର ଖାଇ ଦିଅଙ୍କ ଠେଇ ନାଗିଯିବ, ଗୋପୀନାଥଙ୍କ ଠେଇ ନାଗିବ।
ଏଠି ଯେଉଁ
ଏ ଭୋଗ ପ୍ରତିବର୍ଷ ହୁଏ?
ସବୁ
ମାଙ୍କର ପ୍ରିୟ କଣ? ଏ ଭୋଗ କଣ ପାଇଁ ହୁଏ ମାଙ୍କ ପାଖରେ?
ମାଆଙ୍କ ପାଖରେ ବା ସେ ଇଏ ତ ତାଙ୍କ ପିଆ। ଆଉ ଏଇ ଭୋଗ ନେଇକିରି ପାଟୁଆ ଆସିଲେ ଫୋଡ଼ା ଖାଇବାକୁ, ଇଏ ବୋଝ ଗୀତିକା ସବୁ ଆମେ। ଆଉ
ଆପଣଙ୍କ ଘରୁ କିଏ ଆସିଛନ୍ତି ପାଟୁଆ ହେଇକି?
ମୋ ପୁଅ, ମୋ ସ୍ୱାମୀ। ଭୋଗ ପୁରା ଆଜି ମୁଗ ଚାଉଳ ନୁହଁ, ଖାଲି ମୁଗ, ପଇଡ଼, କୋଳି ଖାଇରେ।
ମୁଁ ପ୍ରଥମେ ଇଏ ମାଆଙ୍କଠୁ ପାଦୁକା ଆଣିଲି, ହେଉଛନ୍ତି ଗଡ଼ଚଣ୍ଡୀ। ମୁଁ ପ୍ରଥମେ ଯେତେବେଳେ ମାନସିକ ପାଇଁ ଆସିଥିଲି, ମୁଁ ଫାଷ୍ଟ ସ୍ୱପ୍ନ ଦେଖିଲି, କିନ୍ତୁ ନାଗ ପୁରା ଗୁଳେଇ ହେଉଛି ସତକୁ ସତ। ଉଠିଲା ଆସକୁ ସତକୁ ସତ ନାଗ ପୁରା। ମୋତେ ଏଇ ଗଡ଼ଚଣ୍ଡୀ ମୋତେ କେବଳ ରକ୍ଷା କରିଛି। ମୋତେ କହିଲା, ତୋ ବୋଉ ଚାଲିଗଲା, ତୁ 2 ବର୍ଷ ହେଇଥିଲୁ, ଆଉ ମହାଦେବଙ୍କର ଘଣ୍ଟ ମାନସିକ ଥିଲା। ତାପରେ ମୁଁ ଏଠିକି ଆସିକିରି ଗୋଟେ ମାନସିକ କରିଛି, ସେ ମାନସିକ ପୂରଣ କରିବା ପାଇଁ ମୋ ପୁଅଟି ବି ହେଇଛି। ବାସ୍, ମୋର ଏତିକି କହିବାର ଅଛି। ଏ ଠାକୁରଙ୍କ ଉପରେ ମୋ ବହୁତ ଭରସା ଆଉ ବିଶ୍ୱାସ।
କେତେ ବର୍ଷ ହେଲା ପାଟୁଆ ଚାଲିଲେ?
ମୁଁ ଆଜ୍ଞା 15 ବର୍ଷ ହେଲାଣି।
କଣ ଅନୁଭୂତି ମାଙ୍କର?
ମାଆଙ୍କର ଅନୁଭୂତି କ'ଣ, ମୋର ଶରୀର ପ୍ରତି କ'ଣ କ୍ଷତି ଥିଲା, ତେଣୁ ମୋ ମା ମୋ ବାପା ମୋତେ ଯାଚି ଦେଲେ, ମୋ ପୁଅ 5 ବର୍ଷ ଫୋଡ଼ ଖାଇବ ତୋ ପାଖରେ, ମା ମୋ ପୁଅକୁ ତୁ ସୁସ୍ଥ କରିଦେ, ମୋ ପୁଅ ତୋ ପାଖରେ 5 ବର୍ଷ ଫୋଡ଼ ଖାଇବ। ମୁଁ ଆଜ୍ଞା 15 ବର୍ଷ ହେଲା ଫୋଡ଼ ଖାଇଲାଣି, 15 ବର୍ଷ ହେଲା ମୁଁ ଏଠି ଫୋଡ଼ ଖାଇଲାଣି। 5 ବର୍ଷକୁ ମୋ ଯାଚା ଥିଲା, ମୋର 15 ବର୍ଷ ହେଲା ମୁଁ ଖାଇଲାଣି ଏଠି। କାହିଁକି ନାଇଁ ଆଜ୍ଞା, ଆମକୁ ପିମ୍ପୁଡ଼ି କାମୁଡ଼ି ଦେଲେ ସାଧାରଣ କିଆ କଣ୍ଟାଟା ଗଳିଗଲେ ଆମେ ଓଲ ବାପ ଲୋକ କହିଦେଉଛେ କି ପିମ୍ପୁଡ଼ିଟା କାମୁଡ଼ି ଦେଲେ ଗୋଡ଼ ଛାଟି ଦେଉଛେ, କିନ୍ତୁ ଆମେ ମାସକ ଯାଇକି ଏ ମାଆର ଆମେ ଆରାଧନାରେ ରହିବୁ।
ଆଜ୍ଞା, କଣ୍ଟା ପଡାରେ ଶରୀର କଷ୍ଟ ହୁଏନି?
କାହିଁକି ନା ଆପଣଙ୍କ ଘରେ ଆମେ ଖାଇବୁନି, ଆପଣଙ୍କ ସେଜରେ ବସିବୁନି। ମୁଖ୍ୟ କଥା ଆମେ ମାଆଙ୍କ ଆରାଧନାରେ ଆମେ ରହିବୁ। ଆମେ ଆମ ଘରେ ରହିବୁ, ଆମେ ମାଆ ପାଖରେ ରହିବୁନି, କିନ୍ତୁ ଆମେ ଆମ ଘରେ ରହିବୁ। ଆପଣଙ୍କ ଘରେ ଆମେ ଖାଇବୁ ନାହିଁ କି ଆପଣଙ୍କ ସେଜରେ ଆମେ ବସିବୁ ନାହିଁ, ଇଏ ମୁଖ୍ୟ କଥା। ଯଦି କୌଣସି ତ୍ରୁଟି କରିଦେଲୁ, ସେ ମା ସବୁ ଦେଖେଇଦେବ। ଅନ୍ୟାୟ କରିଦେଲେ ଅଶୌଚ ଲୋକମାନେ, ସ୍ତ୍ରୀ ଲୋକ ଅଶୌଚ ହେଇଯାଉଛନ୍ତି, ଯଦି ପାଟୁଆ ପିଲା କିଏ ସେ ଛୁଇଁଦେଲା, ସାଥେ ସାଥେ ଦେଖେଇଦେବ, ସେ ସାଥେ ସାଥେ ଦେଖେଇଦେବ, କିଛି ତାର ଭାବିବାର ନାହିଁ। ସେ ଗୋଟିକ ହେଲା ମୁଖ୍ୟ ଜିନିଷ। ତେଣୁ ଆମେ କାହା ଘରେ ଖାଇବାର ନାହିଁ କି କାହା ପାଗରେ ଆମେ ଖାଇବୁନି କି କାହା ସେଜରେ ବାସି ଶୁଆ ଶୋଇବୁନି। ପରମ୍ପରା ଅଛି, ସେ ବାପ ଗୋସିଆପ ଅମଳରୁ ଅଛି ଆଜ୍ଞା। ଏମିତି ଶରୀର ଅସୁସ୍ଥ ହେଲେ ଏ ପିଲାମାନଙ୍କୁ ମା ବାପାମାନେ ଯାଚି ଦିଅନ୍ତି ଠାକୁରାଣୀ ପାଖରେ, ମା ତୋ ଖାଇରେ ବୁଲେଇବୁ କି ତୋ ପାଟୁଆ କରିବୁ। ପାଟୁଆ ଅର୍ଥ କଣ୍ଟା ଫୋଡ଼ା ହେବ ପିଠିରେ, ଖାଇରେ ବୁଲେଇବା ଅର୍ଥ ପାଟୁଆ ମାନେ ଧରିବେ ପିଲାଙ୍କୁ ତମର ବୁଲେଇବେ, ଇଏ ହେଉଛି କଥା। ତେଣୁ ଶରୀର ଅସୁସ୍ଥ ନହେଲେ ମାଆକୁ କେହି ଡାକିବେନି।
ଜଗତେ ଫୁଲର ବାସ୍ନା କେବଳ ଜାଣନ୍ତି ଭକତେ। ଏକାକ୍ଷର ଫୁଲ ଫୁଟେ ପାଞ୍ଚ ବର୍ଣ୍ଣ ରଙ୍ଗ, ସେ ଫୁଲକୁ ଯେ ଚିହ୍ନଇ ଅଜରାମ୍ବର ଅଙ୍ଗ। ସେ ଫୁଲ ଫୁଟିଛି ଏକ ବୈଷ୍ଣବ ମଠରେ, ପାଶୁରିଲି ଚିହ୍ନିଥିଲି ଜନନୀ ଜଠରେ। ସେ ଫୁଲର ଆଦି ଅନ୍ତ ନ ଜାଣନ୍ତି କେହି, ରାମଦାସ ଦେଖୁଛନ୍ତି ନୟନ ପୁରଇ। ମା ଗଡ଼ଚଣ୍ଡୀଙ୍କର ଭକ୍ତମାନଙ୍କର ମା ଗଡ଼ଚଣ୍ଡୀ ଆଶା ପୂରଣ କରନ୍ତୁ, ତାଙ୍କୁ ଦୈବିକ କୃପା ସମସ୍ତଙ୍କୁ ମିଳୁ ଯେତିକି ଆସିଛନ୍ତି।
ନିଶ୍ଚୟ। ମା, କେତେ ବର୍ଷ ହେଲା ଆପଣ ଏ ପରମ୍ପରା ଦେଖୁଛନ୍ତି?
ଏଇ ପ୍ରଥମେ ମୁଁ ଆସିଛି।
କଥା ଆଗରୁ ଶୁଣିଥିଲେ? କଣ ଶୁଣିଥିଲେ ମା?
ନା, ଆଗରୁ ଶୁଣିଥିଲି। ହଠାତ ମୋ ପାଖରେ ଗୋଟିଏ ହେଲେ ପଇସା ନଥିଲା। ହଁ, ସେ କହିଲେ ମୁଁ ପଇସା ଦେବି ଚାଲ। ମୁଁ ଦୁଃଖରେ ସବୁବେଳେ ଭାଙ୍ଗି ପଡ଼ିଥିଲି ସନ୍ତାନଟିଏ ପାଇଁ। ମୁଁ ବାଲେଶ୍ୱରରୁ ଆସିଛି। ଆଉ ସିଏ ମୋତେ ହଠାତ କାଲି ପହରଦିନ ସକାଳେ କହିଲେ। ହଁ, ମୁଁ ବି ତଥାପି ମନା କରୁଥିଲି, ନା ମୁଁ ଯିବିନି। ନା ତୁ ଚାଲ। ମୋ ପାଖରେ ଟଙ୍କାଟେ ପଇସା ଥିଲାନି, କିନ୍ତୁ ମାଆଙ୍କ କୃପା ଯୋଗୁଁ ମୁଁ ଏଠିକି ଆସିଛି। ମୋର ଆଶା ପୂରଣ ହେବ, ମୋର ବିଶ୍ୱାସ
ଆଜ୍ଞା, ଏତେ ବାଟରୁ ମାନସିକ ନେଇକି ଆସିଛନ୍ତି, ନିଶ୍ଚିନ୍ତ ଆଶା ଅଛି ମାନସିକ ପୂରଣ
ହେବ। ଏ ଲୋକ ସମାଗମକୁ ଦେଖିକି ମୁଁ ଭାବୁଛି, ଅନ୍ତରାତ୍ମା ବି କହୁଛି ମୋର ଆଶା ପୂରଣ ହେବ। କାହିଁକି ନା ମୋର ଆଗାମୀ ଭବିଷ୍ୟତ ପିଢ଼ି ରସାତଳକୁ ଯିବା ପାଇଁ ଆଶା ହେଉଛି, କିନ୍ତୁ ଆମର ମହାଦେବ ଅଛନ୍ତି, ପାତାଳ ଫୁଟ ମହାଦେବ, ସେ କେମିତି ଆଗାମୀ ଭବିଷ୍ୟତରେ ପୂଜା ହେବେ? ଆମେ ସିନା ଏବେ ସମ୍ଭାଳିକି ରଖିଛୁ, ହଁ, ସେ କେମିତି ପୂଜା ହେବେ ସେଇ ଆଶାରେ ମୁଁ ଆସିଛି। ମା ଗଡ଼ଚଣ୍ଡୀ ପୂରଣ କରି।
ନିଶ୍ଚୟ ଭାବେ ଯୋଉ ପରମ୍ପରା ଦେଖୁଛନ୍ତି, ଯୋଉ କଣ୍ଟା ପଡା ଯୋଉ ନୀତି ଦେଖୁଛନ୍ତି, କଣ ଅନୁଭୂତି କରୁଛନ୍ତି?
ସିଏ ଅନୁଭୂତି ତ ଅଲୌକିକ, ତାର ତୁଳନା ନାହିଁ, ସେ ଅନୁଭୂତିର ତୁଳନା ନାହିଁ। ଆଉ ଦୈବୀ ଶକ୍ତି, ଦୈବୀ କୃପା, ସେଇଭଳିଆ ଭକ୍ତ ହେଇଥିବେ ସେ ଦୈବୀ କୃପା ପାଇଥିବେ, ନହେଲେ ସେ ଉଡ଼ି ପାରିବେନି। ସାମାନ୍ୟ ଏଡ଼ିକି ବଡ଼ କଣ୍ଟାର ଚମଡ଼ା, ଦେହର ଚମଡ଼ା ଛିଡ଼ି ପଡ଼ିବନି, କିନ୍ତୁ ଛିଡ଼ୁନାହିଁ। ସେମିତି ସେ ଭକ୍ତ। ମୁଁ କହିଲି ଟିକେ ଆଗରୁ କହିଲିନି, ଭକ୍ତ ଯିଏ ହେଇଥିବ, ଏକାକ୍ଷର ଫୁଲ ଫୁଟେ ପାଞ୍ଚ ବର୍ଣ୍ଣ ରଙ୍ଗ, ସେ ଫୁଲକୁ ଯେ ଚିହ୍ନଇ ଅଜରାମ୍ବର ଅଙ୍ଗ। ତାଙ୍କ ଅଙ୍ଗ ଅଜରାମ୍ବର ହେଇଯିବ, ମାନେ ମାଙ୍କ ପାଦ ତଳେ ସେ ସବୁ ଟାଇମ୍ର ଅନ୍ତର ଆତ୍ମା ତାଙ୍କର କାନ୍ଦୁଛି। ସେ ସବୁବେଳେ ତାଙ୍କ ପାଦ ତଳେ ତାଙ୍କର ମନ ରହିଛି। ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।